ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରେ ରାଜଧାନୀ କୋଚ ସଂଯୋଗ ଶୁଭାରମ୍ଭ। ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସରେ ରାଜଧାନୀ କୋଚ ସଂଯୋଗ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନୁଗୋଳ ରେଲୱେ ଷ୍ଟେସନଠାରେ ଯୋଗ ଦେଇଥିଲେ ଅନୁଗୋଳ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସିଂ ସମେତ ରେଳ ବିଭାଗର ଅଧିକାରୀ ଯୋଗଦେଇ ପତାକା ହଲାଇ ଶୁଭାରମ୍ଭ କରିଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ତାଳଚେର ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦକ ତଥା ଏନ୍ଏସ୍ଆଇସି ଡାଇରେକ୍ଟର କାଳନ୍ଦୀ ସାମଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଫ୍ଲାଗ ଅଫ୍ କରିବା ସହ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ଥିଲା, ମୁଁ ପ୍ରଥମରେ ମୋ ସ୍ପିଚ୍ରେ ଯାହା କହିଲି ଯେ ରେଲୱେର ଏଇ ଯେଉଁ ନୂଆ କୋଚ୍ ଆରମ୍ଭ କଲେ, ରାଜଧାନୀ କୋଚ୍, ରାଜଧାନୀରେ ଯେଉଁ ଟାଇପ୍ର କୋଚ୍ ଲାଗୁଛି ସବୁ ରାଜଧାନୀରେ, ସେଇ ଟାଇପ୍ର କୋଚ୍ ଏଇ ପୁରୀ ହଟିଆ ପୁରୀ ରେ ଲାଗିଲା। ତାର ଫ୍ଲାଗ୍ ଅଫ୍ ବିଭିନ୍ନ ଷ୍ଟେସନରେ ସବୁ ଲୋକପ୍ରତିନିଧିମାନେ ଥିଲେ। ଏଇଟା ଯୋଗୁଁ ସେ ଗୋଟେ ଓଡ଼ିଶା ଭିତରେ ଯେତେ ଜାଗାରେ ସଭା ହେଲା, ସେ ଜଣାଇ ଦେବାକୁ ଚାହିଁଲେ ଯେ ରେଲୱେ ତାର ଅଗ୍ରଗତି କେମିତି କରୁଛି। ତ ମୋଷ୍ଟଲି ଆମର ଏଥିରେ ଭୁବନେଶ୍ୱରରୁ ରାଉରକେଲା, ଅନୁଗୁଳରୁ ରାଉରକେଲା ଯେଉଁମାନେ ଯାଉଛନ୍ତି, ସେମାନେ ୟାକୁ ସାଧାରଣ ବ୍ୟବହାର କରନ୍ତି। ଯେଉଁମାନେ ବସ୍ରେ ଯାଉନାହାନ୍ତି, ବୟସ୍କ ଲୋକ ହେଲେ ତ ସେତେବେଳେ ଯାଇକରି ସେମାନେ ଫିଲ୍ କରିପାରିବେ ଯେ ରାଜଧାନୀ କୋଚ୍ ଆଉ ଏଇ କୋଚ୍ଟା ତ ସମାନ ଅଛି। ତ ଏ ଗୋଟେ ଦେଶର ଅଗ୍ରଗତିର ଗୋଟେ ପାର୍ଟ। ତ ରେଲୱେ ଗୋଟେ ବଡ଼ କମ୍ୟୁନିକେସନର ମାଧ୍ୟମ ଆମ ଭାରତରେ। ସେ ଯୋଗୁଁ ତାର ଧୀରେ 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 ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଏଥିରେ ବାୟୋ ଟଏଲେଟ୍ ଅଛି। ଟ୍ରେନ୍ର ଯେଉଁ ଜର୍କ ଥିବା, ଯେମିତି ଧରନ୍ତୁ ଛିଡ଼ା ହେଇଥିବ ଯଦି ଟ୍ରେନ୍ ଗୋଟେ ପୁଣି ଖସି ପଡ଼ିବ, ସେ ଜିନିଷ ନାହିଁ। ବହୁତ ଜିନିଷ ଏଥିରେ ଅଛି। ସମସ୍ତ ବକ୍ତାମାନେ ବି ଯାହା କହିଲେ, ଆମେ ବି ଶୁଣିଲେ, ଲିଫଲେଟ୍ରେ ମଧ୍ୟ ଲେଖା ଅଛି। ତ ଗୋଟେ ନୂତନ ନୂତନ ଭାବରେ ରେଲୱେକୁ ଧୀରେ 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 ଧୀରେ, ଯେହେତୁ ଆମ ରାଜ୍ୟର ରେଲୱେ ମନ୍ତ୍ରୀ ଅଛନ୍ତି, ଆମ ରାଜ୍ୟ ରାଜ୍ୟସଭାରୁ ଯାଇଛନ୍ତି, ତାଙ୍କର ଗୋଟେ ଅନବଦ୍ୟ ପ୍ରୋଗ୍ରାମ।